ଆଜି ରାତିରୁ କାଲି ପୂର୍ବାହ୍ନ ଯାଏ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ଓଟିଭିକୁ ସୂଚନା ଦେଇ କହିଛନ୍ତି ଯେ ପୂର୍ବରୁ ଯେଉଁ ସୂଚନା ଥିଲା ସେଠି ହିଁ, ଅର୍ଥାତ୍ ଭିତରକନିକା ଓ ଧାମରା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଏଥର ବାତ୍ୟାର ଆଖି ହେବନି। କେନ୍ଦ୍ରାପଡ଼ା, ଭଦ୍ରକ ଅଧିକ ମାତ୍ରାରେ ଏହି ବାତ୍ୟା ଯୋଗୁଁ ପ୍ରଭାବିତ ହେବେ। ଏପରିକି ସମୁଦ୍ରରେ 1 ମିଟରରୁ ଅଧିକ ଜୁଆର ଆସିପାରେ। ଏବେ 60ରୁ 70 କିଲୋମିଟର ବେଗରେ ବହୁଛି ପବନ, ଇଏ ଆଗକୁ ଆହୁରି ବଢ଼ିବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପବନ ଅଧିକ ବଢ଼ିବ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ବି ପବନ ଏଠି ଅଧିକ ରହିବ। ପବନର ଯେଉଁ ମାତ୍ରା, ଚାଳ ଛପର ଘର ଉଡ଼ିଯାଇପାରେ, ଖୁଣ୍ଟି ବି ଭାଙ୍ଗିପାରେ। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି।
ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ଦାନା। ଦାନାର ପ୍ରଭାବରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ କେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏ ସଂକ୍ରାନ୍ତରେ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଦାନାର କିଭଳି ଭାବେ ସ୍ଥିତି ରହିଛି ଏବଂ ପାରାଦୀପ ଠାରୁ କେତେ କିଲୋମିଟର ଦୂରରେ ଘନୀଭୂତ ହେଉଛି, କେତେବେଳେ ଲ୍ୟାଣ୍ଡଫଲ୍ କରିବ?
ଆଜି ପୂର୍ବାହ୍ନରେ ପାରାଦୀପ ଠାରୁ ପ୍ରାୟତଃ 200 କିଲୋମିଟର ଦୂରରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ କେନ୍ଦ୍ରୀଭୂତ ଅଛି। ଏହାର ବର୍ତ୍ତମାନ ପବନର ବେଗ ପ୍ରାୟ 95ରୁ 105 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଓଡ଼ିଶା ଉପକୂଳରେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହେଉଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ମଧ୍ୟରାତ୍ର ଏବଂ କାଲି ସକାଳ ମଧ୍ୟରେ ଓଡ଼ିଶା ଉପକୂଳକୁ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଭିତରକନିକା ଏବଂ ଧାମରା ପାଖାପାଖି ଅତିକ୍ରମ କରିବ। ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି।
ଲ୍ୟାଣ୍ଡଫଲ୍ ପରେ କିଛି ମୋଡ଼ ପରିବର୍ତ୍ତନ ହୋଇପାରେ କି?
ଲ୍ୟାଣ୍ଡଫଲ୍ ହେବା ପରେ ବାତ୍ୟାଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପରେ ଗତି ଜାରି ରଖିବ। ତେଣୁ ଏଇଥିପାଇଁ ଆମେ ଓଡ଼ିଶା ପାଇଁ ବିଶେଷତଃ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛୁ 24 ତାରିଖ ଏବଂ 25 ତାରିଖ ପାଇଁ।
24 ତାରିଖରେ କ'ଣ ଏହା ଆଜି ମଧ୍ୟରାତ୍ରିରେ କ'ଣ ଲ୍ୟାଣ୍ଡଫଲ୍ ହେବ କି?
ଦେଖନ୍ତୁ, ମଧ୍ୟରାତ୍ର ମାନେ ହେଉଛି 24 ତାରିଖ ଶେଷ ହେଉଛି, 25 ତାରିଖ ଆରମ୍ଭ ହେଉଛି। ତେଣୁ ଆମେ କହୁଛୁ 24 ତାରିଖ ମଧ୍ୟରାତ୍ରରୁ 25 ତାରିଖ ସକାଳ ଏହି ସମୟ ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଦାନା ବର୍ତ୍ତମାନ ଯେଭଳି ଭାବେ ଘନୀଭୂତ ଅଧିକରୁ ଅଧିକ ହେଉଛି, ଭୀଷଣ ବାତ୍ୟାର ରୂପ ନେଉଛି ଏବଂ ଆଜି ହୁଏତ ମଧ୍ୟରାତ୍ରିରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।